ଆଜି 2 ଦିନିଆ ଯେଉଁ ୱାର୍କସପ୍ ଅଛି, ଇଟ୍ is basically ଆମର students of architecture college in Odisha, ତାଙ୍କର ଗୋଟେ ଇଣ୍ଟରଫେସ୍ ହେଉଛି with practicing architects and many teachers also. Few teachers are also here accommodated. ଏଇ ପ୍ରୋଗ୍ରାମରେ ବେସିକାଲି ସେମାନଙ୍କର ଷ୍ଟୁଡେଣ୍ଟସ୍ ଇଣ୍ଟରାକ୍ସନ୍ ହେବ। They are given with a task. ଗୋଟେ ସର୍ଟ ଟାଇମ୍ ଭିତରେ they are given with a task. ସେଟାର କେମିତି ଏଣ୍ଡ ଟୁ ଏଣ୍ଡ କରାଯାଏ, ଗୋଟେ ଟାସ୍କକୁ କେମିତି ଆଚିଭ୍ କରାଯାଏ ୱାଇଲ୍ ଡୁଇଙ୍ଗ ଏ ପ୍ରାକ୍ଟିସ୍, ସେଇ ଫର୍ମାଟ୍ରେ ଦେ have been trend କି ଏଇ କମ୍ ସମୟ ଭିତରେ ତୁମେ ଡିଜାଇନ୍ ଇଭଲ୍ଭ କରିବ ଏବଂ ସେ ଡିଜାଇନଟା ଆମେ ରିଭ୍ୟୁ ବି କରିବୁ। ରିଭ୍ୟୁ ସେଟା କେମିତି ଗୋଟେ ଏଣ୍ଡ ଲେଭେଲ୍ ତକ୍ ନେଇପାରିବେ। So that is the whole idea ଯେ କମ୍ ସମୟ ଭିତରେ ଗୋଟେ ଡିଜାଇନ୍ ଇଭଲ୍ଭ କରିବେ ଏବଂ ସୋ that ସେ ଦେ ଗେଟ୍ କନଫିଡେନ୍ସ କି କେମିତି ଆମର ଆର୍କିଟେକ୍ଚର ପ୍ରଫେସନରେ ଯେଉଁ ଚ୍ୟାଲେଞ୍ଜେସଟା ଆସେ ପାଠ ପଢ଼ି ସାରିଲା ପରେ, ପ୍ରାଇଭେଟ୍ ପ୍ରାକ୍ଟିସ୍ ଯେଉଁ କରୁଛନ୍ତି, so they build some confidence on that. So ସେଇ ଆୱାରନେସ୍ ଆଉ ପିଲାମାନଙ୍କୁ ଟିକେ କରିବା ପାଇଁ this is the program. Students ମାନେ ମୋର୍ ଟୁୱାର୍ଡ଼ସ୍ ଫୋକସ୍ଡ ହେବେ, କେମିତି ପ୍ରଫେସନର ଯାହା ଯାହା ଅଛି ରେସ୍ପନ୍ସିବିଲିଟିଜ୍, ଆର୍କିଟେକ୍ଟର କ'ଣ ଅଛି, ଏସବୁ ବିଷୟରେ ଟିକେ ଜାଣିବା ପାଇଁ ମଧ୍ୟ they will be getting all this awareness. ଏଇଟା ହେଉଛି ବେସିକ୍ ଏମ୍।
କୋଉଠୁ କୋଉଠୁ ଷ୍ଟୁଡେଣ୍ଟ ମାନେ ସବୁ ଆସୁଛନ୍ତି?
ଷ୍ଟୁଡେଣ୍ଟ ଆସିଛନ୍ତି ଓଡ଼ିଶାର ସବୁ କଲେଜରୁ। ସିଇଟିରୁ ଆସିଛନ୍ତି, ଆପଣଙ୍କର ବୁର୍ଲାରୁ ଆସିଛନ୍ତି, NIT ରାଉରକେଲାରୁ ଆସିଛନ୍ତି, ପିଲୁ ମୋଦି କଲେଜ ଅଫ୍ ଆର୍କିଟେକ୍ଚର ଆସିଛନ୍ତି, ସଦାନନ୍ଦ ଆସିଛନ୍ତି, ଶ୍ରୀ ଶ୍ରୀ ୟୁନିଭର୍ସିଟିଜରୁ ବି ଆସିଛନ୍ତି, କିଟ୍ରୁ ବି ଆସିଛନ୍ତି। ହଁ, ତେଣୁ ଅଲମୋଷ୍ଟ ଅଲ୍ the architecture କଲେଜର ପିଲା ପାର୍ଟିସିପେଟ୍ କରିଛନ୍ତି। ଆଉ ବେସିକାଲି ଏଇଟା ଗୋଟେ ଡିଜାଇନ୍ କରିକି ଗୋଟେ ୱାର୍କସପ୍ କରାହେଉଛି, କେମିତି ସେ ଡିଜାଇନଟାକୁ ଆମେ ଏକ୍ସପର୍ଟସ୍ ଯେଉଁମାନେ ପ୍ରାକ୍ଟିସିଂ ଆର୍କିଟେକ୍ଟଙ୍କ ମେଣ୍ଟରସିପ୍ରେ କରିକି ସେମାନେ କମ୍ପ୍ଲେକ୍ସ ଜିନିଷକୁ ଇଜିଲି ସଲ୍ଭ କରିପାରିବେ। That is the whole idea.
Actually ଆମେ ସବୁ ଷ୍ଟୁଡେଣ୍ଟସ୍ ମାନେ, ଆର୍କିଟେକ୍ଚର ଷ୍ଟୁଡେଣ୍ଟସ୍ ମାନେ ମିଶିକି ଆମକୁ ଲାଇକ୍ ଗୋଟେ ଟପିକ୍ ଦିଆହେଉଛି, ସୋ that we can ସେଥିରେ ଆମେ ଭାବିବା, ମିଶିକି ଭାବିବା, ଗ୍ରୁପ୍ ୱାର୍କ କରିପାରିବା ଆଣ୍ଡ ଆମେ ଜାଣିପାରିବା କି ଲାଇକ୍ ପ୍ରଫେସନାଲ୍ ଲେଭେଲରେ ବି ଆମେ କେମିତି ୱାର୍କ ଷ୍ଟେସନରେ କେମିତି କାମ କରିବା ମିଶିକି। ସେଇଟା ଆମକୁ ଗାଇଡ଼ କରୁଛନ୍ତି ମେଣ୍ଟର୍ସ ମାନେ ଆଣ୍ଡ ପ୍ରୋବ୍ଲେମ୍ ସଲଭିଂ ଶିଖାଉଛନ୍ତି। ଏମିତି କିଛି ପ୍ରୋବ୍ଲେମ୍ ଆସିଲେ, ଏମିତି କିଛି ପ୍ରୋଜେକ୍ଟ ମିଳିଲେ ଆମେ କେମିତି ମିଶିକି ସଲ୍ଭ କରିପାରିବା ଆଣ୍ଡ ଡିଜାଇନ୍ କରିପାରିବା ଆଣ୍ଡ
କେତେ କଷ୍ଟ ଥାଏ ଗୋଟେ ଡିଜାଇନ ତିଆରି କରିବା?
ହଁ, ସେଇଟା ଆମେ ଶିଖିବା ଆଣ୍ଡ ଜାଣିବା କି ଲାଇକ୍ ଆଗକୁ ଲାଇକ୍ ରିଅଲ୍ ଲାଇଫ୍ରେ କେମିତି ଆମେ ପ୍ରୋବ୍ଲେମ୍ସ ବି କେମିତି ଫେସ୍ କରି, ଲାଇକ୍ ଆମକୁ ବହୁତ କିଛି ଜିନିଷ କନସିଡ଼ର କରିବାକୁ ପଡ଼େ ଲୋକମାନଙ୍କ ବିଷୟରେ, ଇଣ୍ଟରେଷ୍ଟ, ଲୋକଙ୍କର interest, then climate, culture and everything ଆମକୁ କନସିଡ଼ର କରିକି ତାପରେ ଆମେ ଗୋଟେ ପ୍ରୋଜେକ୍ଟକୁ ଡିଜାଇନ୍ କରିବୁ, ଆପ୍ରୋଚ୍ କରିବୁ, କନସେପ୍ଟ ଡେଭଲପ୍ କରିବୁ, ସେଇଟା ସବୁ ଶିଖାଉଛନ୍ତି।
ଗୋଟେ ପ୍ରୋଜେକ୍ଟ ଡିଜାଇନ ପରେ କେତେ ଜଣ ଷ୍ଟୁଡେଣ୍ଟ ଲାଗିଛନ୍ତି?
ଏଇଠି ଗୋଟେ ଗୋଟେ ଗ୍ରୁପ୍ରେ like 10 to 12 like ପିଲା ଅଛନ୍ତି ଗୋଟେ ଗ୍ରୁପ୍ରେ ଆଣ୍ଡ ବହୁତ ଲାଇକ୍ ଫର୍ଷ୍ଟ ଇୟର୍ ଟୁ ନେଇକି ଫୋର୍ଥ ଇୟର୍ ଯାଏଁ, ଫାଇନାଲ୍ ଇୟର୍ ଯାଏଁ ପିଲା ଅଛନ୍ତି। ସୋ that ସେମାନେ ଆମକୁ, ସିନିୟର୍ସ ମାନେ ଆମକୁ ଗାଇଡ଼ କରୁଛନ୍ତି, ଦେନ୍ ଟିଚର୍ସ ମାନେ ବି ଆମକୁ ଗାଇଡ଼ କରୁଛନ୍ତି, ମେଣ୍ଟର୍ସ ମାନେ ଗାଇଡ଼ କରୁଛନ୍ତି ଆଣ୍ଡ ଆମକୁ
ୱାର୍କସପ୍ଟା ଫ୍ୟୁଚର ଆପଣଙ୍କ କେତେ କାମ ଦେବ, ଲାଭ?
ଫ୍ୟୁଚର୍ରେ ଆମେ ଜାଣିପାରିବା କି ଲାଇକ୍ ଆଗକୁ ଯାଇକି ଆମେ ଫର୍ମରେ କାମ କରିବା, ଅଫିସରେ କାମ କରିବା, ତ ସେଇଠି ଅଲଗା ବହୁତ ଡିଫରେଣ୍ଟ ଟାଇପ୍ ଅଫ୍ ପିପଲ୍ ଥାଆନ୍ତି, ଲୋକ ଥାଆନ୍ତି, ତ ସେମାନଙ୍କର ମାଇଣ୍ଡ ସେଟ୍ ବି ଅଲଗା ଥାଏ, ସେମାନଙ୍କର ଆଇଡ଼ିଆଜ୍ ବହୁତ ଡିଫରେଣ୍ଟ ଥାଏ। ତ ଆମେ ଯେତେବେଳେ ମିଶିକି ଗୋଟେ ଗ୍ରୁପ୍ରେ କାମ କରିବା, ଆମେ ଡିଫରେଣ୍ଟ ଲୋକଙ୍କର ଆଇଡ଼ିଆଜ୍ ଜାଣିପାରିବା, ତାଙ୍କର କନସେପ୍ଟ ଜାଣିପାରିବା, ଦେନ୍ ଗୋଟେ ସିଙ୍ଗଲ୍ କାମ ଲାଇକ୍ ପ୍ରୋବ୍ଲେମ୍ରେ ଆମେ ମିଶିକି କାମ କରିପାରିବା। ସେଇଟା ବହୁତ ହେଲ୍ପଫୁଲ୍ ହୁଏ କି ଆମେ ଜାଣିପାରିବା କି ଲାଇକ୍ ଆଗକୁ ଯାଇକି ବି ଆମକୁ କେମିତି ମାନେ ଆକ୍ୱେଣ୍ଟେଡ଼ ହେବା ଆମେ ଏନଭାୟରମେଣ୍ଟ ସହିତ।